18,000 ଟଙ୍କା ବୃତ୍ତି ପାଉଥିଲେ ସୁଭଦ୍ରା ଯୋଜନାରୁ ବାଦ ପଡ଼ିବେ ଛାତ୍ରୀ। ସୁଭଦ୍ରା ଯୋଜନା ନିୟମାବଳୀ ଅନୁସାରେ ହିତାଧିକାରୀଙ୍କ ବୟସ 21 ବର୍ଷ କିମ୍ବା ତାଠାରୁ ଅଧିକ ହୋଇଥିବ ଏବଂ 60 ବର୍ଷରୁ କମ୍ ହୋଇଥିବା ଆବଶ୍ୟକ। ରାଜ୍ୟ କିମ୍ବା କେନ୍ଦ୍ର ସରକାରଙ୍କ କୌଣସି ଯୋଜନା ଅଧୀନରେ ଯଦି 18,000 କିମ୍ବା ତାଠାରୁ ଅଧିକ ସହାୟତା ପାଉଥିବେ, ତେବେ ହିତାଧିକାରୀ ଅଯୋଗ୍ୟ ଘୋଷିତ ହେବେ। ସୁଭଦ୍ରା ଯୋଜନାର ଏହି ଗାଇଡଲାଇନ୍ ଅନୁସାରେ ଅଯୋଗ୍ୟ ଚିହ୍ନଟ ଲାଗି ମହିଳା ଓ ଶିଶୁ କଲ୍ୟାଣ ବିଭାଗ ନିର୍ଦ୍ଦେଶିକା ମୋନିଷା ବାନାର୍ଜୀ ଉଚ୍ଚଶିକ୍ଷା ବିଭାଗ ଏବଂ ଅନୁସୂଚିତ ଜାତି, ଜନଜାତି ଓ ସଂଖ୍ୟାଲଘୁ ବିଭାଗକୁ ଚିଠି ଲେଖିଛନ୍ତି। ଏହାକୁ ବିସ୍ତୃତ ଭାବରେ ଯାଞ୍ଚ କରି ତଥ୍ୟ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। 2023ରୁ 24 ଓ 2024ରୁ 25 ଆର୍ଥିକ ବର୍ଷରେ ଯେଉଁ ହିତାଧିକାରୀମାନେ 18,000 ଟଙ୍କାରୁ ଅଧିକ ସହାୟତା ପାଇଛନ୍ତି, ତାର ତଥ୍ୟ ପ୍ରଦାନ ପାଇଁ ପତ୍ରରେ ଉଲ୍ଲେଖ ରହିଛି। ତେବେ ମହିଳା ଶିଶୁ କଲ୍ୟାଣ ବିଭାଗ ପକ୍ଷରୁ ଏ ରିପୋର୍ଟ ମାଗିଛି, କାରଣ 18,000 ଟଙ୍କା ଯେଉଁମାନେ ବୃତ୍ତି ପାଉଥିବେ ସେମାନେ ସୁଭଦ୍ରା ଯୋଜନାରୁ ବାଦ ପଡ଼ିବେ ଏବଂ ସୁଭଦ୍ରା ଯୋଜନା ନିୟମାବଳୀ ଅନୁସାରେ ବୟସ ମଧ୍ୟ ସମୟସୀମା ରହିଛି କି 21 ବର୍ଷ କିମ୍ବା ତାଠାରୁ ଅଧିକ ହୋଇଥିବ, 60 ବର୍ଷରୁ କମ୍ ହୋଇଥିବା ଆବଶ୍ୟକ।
ଯଯାତି ମହାନ୍ତି ଭୁବନେଶ୍ୱର ରିପୋର୍ଟର ଫୋନ୍ ଲାଇନ୍ରେ ରହିଛନ୍ତି, ସମ୍ପର୍କରେ ଅଧିକ ଆଲୋଚନା କରିବା। ଯଯାତି, ମହିଳା ଶିଶୁ କଲ୍ୟାଣ ବିଭାଗ ନିର୍ଦ୍ଦେଶିକାଙ୍କ ଚିଠି ଯେ 18,000 ଟଙ୍କା ବୃତ୍ତି ପାଉଥିବା ଯେଉଁମାନେ ପାଉଛନ୍ତି ସେମାନେ ସୁଭଦ୍ରାରୁ ବାଦ ପଡ଼ିବେ, କ'ଣ ରହିଛି ଚିଠିରେ?
ଆରମ୍ଭ ହେଲାଣି ସୁଭଦ୍ରା ଯୋଜନା ରାଜ୍ୟ ସରକାରଙ୍କର, ସେବେଠୁ ବିଭିନ୍ନ ବିଭିନ୍ନ ନୂଆ ନୂଆ ଗାଇଡଲାଇନ ତିଆରି ହେଉଛି, କେତେବେଳେ ଆଡିସନ କେତେବେଳେ ଡିଲିସନ କରାଯାଉଛି। ଏବେ ସୁଭଦ୍ରା ଗାଇଡଲାଇନରେ ରହିଛି 21 ବର୍ଷରୁ 60 ବର୍ଷ ଭିତରେ ମହିଳା ବର୍ଷକୁ 10,000 ଟଙ୍କା ଲେଖା ପାଇବେ। କିନ୍ତୁ ଅନେକ ଛାତ୍ରୀ ଅଛନ୍ତି ଯେଉଁମାନେ ପାଠ ପଢୁଛନ୍ତି, ଅନୁସୂଚିତ ଜାତି ଜନଜାତି କଥା କୁହାଯାଉ ବା ସାଧାରଣ ବର୍ଗର, ସେମାନେ ସ୍କଲାରସିପ ମଧ୍ୟ ପାଉଛନ୍ତି, ଛାତ୍ରବୃତ୍ତି। ତ ଛାତ୍ରବୃତ୍ତିଙ୍କ ସେମାନଙ୍କ ଛାତ୍ରବୃତ୍ତିର ପରିମାଣ ମଧ୍ୟ 18,000ରୁ ଅଧିକ ଅଛି। ତ ସେ ବିଷୟରେ ତଥ୍ୟ ମାଗିଛି WCD ବିଭାଗ, ଉଭୟ ଗଣଶିକ୍ଷା ବିଭାଗକୁ ଏବଂ ଅନୁସୂଚିତ ଜାତି ଜନଜାତି ବିଭାଗକୁ। ଯୋଉ ଛାତ୍ରୀମାନେ 21 ବର୍ଷରୁ ଅଧିକ ଅଛନ୍ତି ଏବଂ 18,000 ଟଙ୍କାରୁ ଅଧିକ ବର୍ଷକୁ ସ୍କଲାରସିପ ପାଉଛନ୍ତି, ସେମାନଙ୍କ ଡାଟା ମାଗିଛନ୍ତି। ତ ତାକୁ ନେଇକି ନିଶ୍ଚିତ ଭାବରେ ଗୋଟେ ସଂଶୟ ସୃଷ୍ଟି ହେଇଛି ଯେ ଏମାନେ ସୁଭଦ୍ରା ଯୋଜନାରୁ ବାଦ ପଡିବେ କି, ଏଭଳି ଏକ ସମ୍ଭାବନା ମଧ୍ୟ ସୃଷ୍ଟି ହେଇଛି। କାରଣ ଯୋଉ ସୁଭଦ୍ରାର ଗାଇଡଲାଇନକୁ ଯୋଉ ଦେଖିବା, ସେଇ କଥା କହୁଛି, ଗୋଟେ ସ୍କିମ୍ ଅଧିକ ସ୍କିମରେ ସେମାନେ ଫାଇଦା ପାଇପାରୁନଥିବେ। ଯଦି ଛାତ୍ରବୃତ୍ତି 18,000 ଟଙ୍କାରୁ ଅଧିକ ପାଉଥିବେ, ସେମାନଙ୍କ ତଥ୍ୟ ଆସିଲା ପରେ ସରକାର ନିଷ୍ପତ୍ତି ନେବେ ସେମାନଙ୍କୁ ବାଦ କରିବେ କି ଆଉ କିଛି ଆଡିସନ କରିବେ। କିନ୍ତୁ ସେମାନଙ୍କ ଆଉ ଏକ କ୍ଲଜ ମଧ୍ୟ ରହିଛି, ଯୋଉଗୁଡ଼ିକ ଛାତ୍ରବୃତ୍ତି ପାଉଛନ୍ତି ସେମାନେ ତାଙ୍କ ପାଠପଢା ଖର୍ଚ୍ଚରେ ଖର୍ଚ୍ଚ ହଉଛି, ତ ଆଡିସନାଲ ଖର୍ଚ୍ଚ ପାଇଁ ସୁଭଦ୍ରାରେ ସାମିଲ ହେବେ କି ତାଙ୍କୁ ବାଦ ଦିଆଯିବ, ତାକୁ ନେଇ ମଧ୍ୟ ଦ୍ୱନ୍ଦ୍ୱ ରହିଛି। କିନ୍ତୁ ଏବେକା ଯୋଉ ଚିଠି ଅଛି, ଏ ଚିଠିରେ ଗଣଶିକ୍ଷା ବିଭାଗ ଏବଂ ଅନୁସୂଚିତ ଜାତି ଜନଜାତି ବିଭାଗକୁ ସମ୍ପୂର୍ଣ୍ଣ ବିସ୍ତୃତ ତଥ୍ୟ ନିର୍ଦ୍ଦିଷ୍ଟ ଫର୍ମାଟରେ ମଗାଯାଇଛି, କୋଉମାନେ 21 ବର୍ଷରୁ ଉର୍ଦ୍ଧ୍ୱ ପାଠ ପଢୁଛନ୍ତି ଏବଂ ବର୍ଷକୁ 18,000 ଟଙ୍କାରୁ ଅଧିକ ଛାତ୍ରବୃତ୍ତି ପାଉଛନ୍ତି। ସେମାନଙ୍କ ତାଲିକା ଆସିଲା ପରେ ସରକାର ପରବର୍ତ୍ତୀ ନିଷ୍ପତ୍ତି ନେବେ। ଶକ୍ତି।
ଓକେ, କିନ୍ତୁ ଯଯାତି, ଯେଉଁମାନେ ଆରମ୍ଭରୁ ଏଇ ତ ଗାଇଡଲାଇନ୍ ନଥିଲା, କାରଣ ନୂଆ ନୂଆ ଗାଇଡଲାଇନ୍ ଯେମିତି ଆପଣ କହୁଛନ୍ତି କି ଏବେ ଆଉ ଏକ ଗାଇଡଲାଇନ୍ ଆସିଛି କି ସମୟସୀମା କେତେ ରହୁଛି, ତା ଭିତରେ କେଉଁମାନେ 18,000ରୁ ଅଧିକ ବୃତ୍ତି ପାଉଛନ୍ତି ବା ସ୍କଲାରସିପ୍ ପାଉଛନ୍ତି, ତେଣୁକରି ଯେଉଁମାନେ ପାଇସାରିଛନ୍ତି ସେମାନଙ୍କ ପାଇଁ ମଧ୍ୟ କିଛିଟା ରହିବ କି ନିୟମ, ବା ସେମାନେ ଫେରେଇବେ କିମ୍ବା ଅନ୍ୟ କିଛି ବିକଳ୍ପ ସେମିତି ମଧ୍ୟ କିଛି ହୋଇପାରେ?
ନିଶ୍ଚିତ ଭାବରେ ଦେଖନ୍ତୁ, ଦୁଇଟି ବିଭାଗରୁ ସମ୍ପୂର୍ଣ୍ଣ ବିସ୍ତୃତ ତଥ୍ୟ ନିର୍ଦ୍ଦିଷ୍ଟ ଫର୍ମାଟରେ ଆସିଲା ପରେ ସରକାର ନିଷ୍ପତ୍ତି ନେବେ। ସୁଭଦ୍ରାର ମୂଳରୁ ଏ ଗାଇଡଲାଇନ ଥିଲା 21ରୁ 60 ବର୍ଷ ଭିତରେ ଯେଉଁମାନେ ଥିବେ ସେମାନେ ସୁଭଦ୍ରା ପାଇଁ ଯୋଗ୍ୟ ଏବଂ ଅନ୍ୟ କୌଣସି ଯୋଜନାର ହିତାଧିକାରୀ ହେଇନଥିବେ। ତେଣୁ ଏବେ ଏତେ ଦିନ ପରେ ପୁଣି ଏ ଚିଠି ଦେବା ଅର୍ଥ ମୂଳରୁ ହିଁ ସୁଭଦ୍ରା ଯୋଜନାର ହିତାଧିକାରୀଙ୍କୁ ନେଇକି ଦ୍ୱନ୍ଦ୍ୱ ଥିଲା, ଯୋଜନାର କାର୍ଯ୍ୟକାରିତାକୁ ନେଇ ଦ୍ୱନ୍ଦ୍ୱ ଥିଲା, ଯୋଉଥିପାଇଁ ଚିଠି ଦିଆଯାଇଛି। ଗଣଶିକ୍ଷା ବିଭାଗ, ଅନୁସୂଚିତ ଜାତି ଜନଜାତି ବିଭାଗରୁ ତଥ୍ୟ ଆସିଲା ପରେ ସେ ପରବର୍ତ୍ତୀ ନିଷ୍ପତ୍ତି ନିଆଯିବ। ଯେଉଁମାନେ ପାଇଛନ୍ତି ସେମାନେ ଫେରେଇବେ ବା ସେମାନେ ଟୋଟାଲ ବାଦ ପଡିବେ ବା ସେମାନଙ୍କୁ ଏଇଟା ପାଠପଢା ଖର୍ଚ୍ଚ ବାବଦ ଛାଡିକି ସୁଭଦ୍ରା ପାଇଁ ଅଲଗା ଦିଆଯିବ, ଏ ନିଷ୍ପତ୍ତି ନିଆଯିବ। କିନ୍ତୁ ତଥ୍ୟ ମାଗିଛନ୍ତି ଅର୍ଥ ନିଶ୍ଚିତ କୋଉଠି ନା କୋଉଠି କିଛି ଦ୍ୱନ୍ଦ୍ୱ ସଂଶୟ ରହୁଛି।
ଧନ୍ୟବାଦ ଯଯାତି, ଆପଣଙ୍କ ସମସ୍ତ ସୂଚନା ପାଇଁ। ସିନିୟର ରିପୋର୍ଟର ଯଯାତି କେଶରୀ ମହାନ୍ତି ଆମ ସହିତ ଯୋଡ଼ି ହେଇଥିଲେ, ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to 20,000 rupees.
Buy one get three offer free. TNC apply.